ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଇଗ୍ନୋ ବିଇଡ଼ି ଯେଉଁ ବାହାରିଥିଲା, ତାର ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିଦେବା ଯେ କଟ୍ ଅଫ୍ ମାର୍କ କେତେ ଯାଇଛି ଏବଂ କେଉଁମାନଙ୍କର ସିଲେକ୍ସନ୍ ହେଇଛି। ସେଥିପାଇଁ ଆମେ rcbhubaneswar.ignou.ac ୱେବସାଇଟ୍ରେ ଆସିବା। ଆସିଲା ପରେ ତଲେ ଟିକେ ଦେଖିପାରୁଥିବେ, ଆମର ଗୋଟେ ନୂଆ ନୋଟିଫିକେସନ୍ ଅଛି ନ୍ୟୁଜ୍ ଆଣ୍ଡ ଇଭେଣ୍ଟରେ, ଯାହାକି ଆମର ଅକ୍ଟୋବର 20 ତାରିଖ ଦିନ ଅପଲୋଡ଼ ହେଇଛି, ମାନେ ଆଜି ଡେଟ୍ରେ ହିଁ ଆମର ପ୍ରକାଶ ପାଇଛି। ଚାଲନ୍ତୁ ଜାଣିନେବା। ଏଠାରେ ନୋ ମୋର୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଆସିଗଲା, ଦେଖନ୍ତୁ, ନ୍ୟୁଜ୍ ଡିଟେଲ୍ସ 20 ତାରିଖ ଦିନ ଅପଡେଟ୍ ହେଇଛି, ଯେଉଁଠାରେ କି ଲେଖା ହେଇଛି general merit list first phase। First ଫେଜ୍ର ଆମର କ'ଣ ଅଛି, ମେରିଟ୍ ଲିଷ୍ଟଟା ପ୍ରକାଶ ପାଇସାରିଛି। ଏଠାରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଲେଖା ହେଇଛି ଜେନେରାଲ ବୋଲି। ଏଠାରେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଇଗ୍ନୋ ରିଜନାଲ ସେଣ୍ଟର ଭୁବନେଶ୍ୱର, ଭୁବନେଶ୍ୱର ଡିଭିଜନ ପାଇଁ ରିଜନାଲ ସେଣ୍ଟର ଭୁବନେଶ୍ୱର ପାଇଁ ଇଗ୍ନୋର ଫାଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଯେଉଁଥିରେ କି ଯଦି ଫାଷ୍ଟ ଦେଖିବା, ଆମର ଟୋଟାଲ ହାଇଏଷ୍ଟ ମାର୍କ ରହିଛି 83 ମାର୍କ, ମାନେ ଯିଏ ଆମର 83 ମାର୍କସ୍ ରଖିଛନ୍ତି ହାଇଏଷ୍ଟ, ତାଙ୍କର ପ୍ରଥମରୁ ସିଲେକ୍ସନ୍ ହେଇଛି। A1 କହିଲେ ଅନରିଜର୍ଭ କ୍ୟାଟେଗୋରୀ, D4B କହିଲେ ଆମର OBC category. ତାପରେ ଆପଣ ନିଜ ନିଜ କ୍ୟାଟେଗୋରୀ ଦେଖିବେ, E5 କହିଲେ କ'ଣ, C କହିଲେ କ'ଣ, ଏଇ ହିସାବରେ ଆମର ଟୋଟାଲ ପିଲାଙ୍କର ସିଲେକ୍ସନ୍ ହେଇଛି। ଆମେ କ'ଣ କରିବା, ଏମାନଙ୍କୁ ଟିକେ ଯଦି ତଳକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବା, ଦେଖନ୍ତୁ, ଆମର 80 ମାର୍କ ଏବୋଭ୍ ଆମର ଟୋଟାଲ କେତେ ଜଣ ଅଛନ୍ତି? ଏଠାରେ 12 ଜଣ ଆମର ସିଲେକ୍ସନ୍ ହେଇଛନ୍ତି 80+। ତାପରେ ଯଦି 70ରୁ ଦେଖିବା, ଆମର ଯଦି ଲାଷ୍ଟ କଟଅଫ୍ ପ୍ରଥମେ ଚାଲନ୍ତୁ ଦେଖିନେବା, ଲାଷ୍ଟ କେତେ ମାର୍କରୁ ଆମର ବିଏଡ଼୍ ସିଲେକ୍ସନ୍ ହେଇଛନ୍ତି ଇଗ୍ନୋ ବିଏଡ଼୍ ପାଇଁ। ତ ଏଟା ଆମର general first phase merit list। ୟା ପରେ ଆଗକୁ ଆହୁ ବି ମେରିଟ୍ ଲିଷ୍ଟ ଆସିବ, ଆମେ ୱେଟ୍ କରିବା। ତ ଦେଖନ୍ତୁ, ଲାଷ୍ଟ ଆମର ଯାଇଛି 74 ମାର୍କସ୍, OBC ଯିଏ ଅଛନ୍ତି, 74 ମାର୍କସ୍ କଟଅଫ୍ ଯାଇଛି ଆମର ଫାଷ୍ଟ ଫେଜ୍। ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ଆସୁଛି, ସାର୍, ଆମର ଟୋଟାଲ୍ ଯେଉଁ ଆମର ତିନୋଟି କି ଚାରୋଟି ଫେଜ୍ ଯେଉଁ ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟ ଆସିବ, ଲାଷ୍ଟ କଟଅଫ୍ କେତେ ଯାଇପାରେ? ତ ଏଠି ଗୋଟେ ଜିନିଷ ଆମେ ଯଦି ଆନାଲିସିସ୍ କରିବା କିମ୍ବା ଗେସ୍ କରିକି କହିବା, ପାଖାପାଖି 1ରୁ 2 ମାର୍କ ଆମର କେବଳ କମିବ, ବେଶୀ କମିବ ନାହିଁ। ତାହେଲେ 72 ମାର୍କ ଯିବାର ସମ୍ଭାବନା ଅଛି। ଯେଉଁମାନେ 72 ମାର୍କସ୍ ରଖିଛନ୍ତି, ତାଙ୍କର ହୋପ୍ ଅଛି କି ଏ ବର୍ଷ ଇଗ୍ନୋ ବିଏଡ଼୍ରେ ଗୋଟେ ସିଟ୍ ପାଇପାରିବେ ଏବଂ ଆଡ଼ମିସନ୍ କରିପାରିବେ। ୟା ପୂର୍ବରୁ ଆମେ ଅଲରେଡ଼ି ସମସ୍ତେ କରିସାରିଛେ, କ'ଣ ନା ଷ୍ଟଡି ସେଣ୍ଟର ସିଲେକ୍ସନ୍ କରିସାରିଛେ, ନିଜର ସବଜେକ୍ଟ ଫିଲ୍ଅପ୍ କରିସାରିଛେ। ନେକ୍ସଟ ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିଗଲା, ସେମାନଙ୍କୁ ମେଲ୍ ଆସିବ। ସେମାନେ କ'ଣ କରିବେ? ଅନଲାଇନ୍ରେ ଫି ପେମେଣ୍ଟ କରିବେ। ଅନଲାଇନ୍ରେ ଫି ପେମେଣ୍ଟ କଲା ପରେ ତାଙ୍କର ଆଡ଼ମିସନ୍ ସକ୍ସେସଫୁଲ୍ ହେଇଯିବ। ଅନଲାଇନ୍ରେ କେତେ ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ? 55,000 ଟଙ୍କା ଆମକୁ ଫି ପେମେଣ୍ଟ କରିବାକୁ ପଡ଼ିବ। ୱାନ୍ ଟାଇମ୍, ଇନଷ୍ଟଲମେଣ୍ଟରେ ପେମେଣ୍ଟ ହେବନି। ୱାନ୍ ଟାଇମ୍ରେ ଆମକୁ ଏତିକି ଟଙ୍କା ଗୋଟେ ଅନଲାଇନ୍ରେ ଫି ପେମେଣ୍ଟ କରିବାକୁ ପଡ଼ିବ। ଆମେ ଫି ପେମେଣ୍ଟ କରିଦେଲେ, ସିଲେକ୍ସନ୍ ହେଇଗଲେ, ଯେଉଁ କଲେଜରେ ସିଲେକ୍ସନ୍ ହେଲେ ସେଠାରେ ଆମର କ'ଣ ହେଇଗଲା? ଆଡ଼ମିସନ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓରେ ଆମେ କିଛି ଇନଫର୍ମେସନ୍ ପାଇପାରିଲେ କି ଇଗ୍ନୋ ବିଏଡ଼୍ର ଯେଉଁ ରିଜଲ୍ଟ ଥିଲା, ତାର ଫାଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି ଏବଂ ଯେଉଁମାନେ ସର୍ଚ୍ଚ କରୁଥିଲେ ଇଗ୍ନୋ ବିଏଡ଼୍ ମେରିଟ୍ ଲିଷ୍ଟ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆଗକୁ ଆମେ second phase, third phase, fourth phase ଆସିବା ଯାଏ ଆମେ ଡିସ୍କସ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ପଚାରିବେ। ଧନ୍ୟବାଦ।